ଜଗତସିଂହପୁରରେ ମଦୁଆ ସରକାରୀ କର୍ମଚାରୀଙ୍କ ସହିତ ଜଣେ ଅଧିକାରୀଙ୍କୁ ବାନ୍ଧିଲା ପୋଲିସ। ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳର ଶେଷ ସନ୍ଧ୍ୟାରେ ଦର୍ଶକମାନେ ଆନନ୍ଦ ଉପଭୋଗ କରୁଥିବା ବେଳେ ଅନ୍ୟପଟେ ଦାୟିତ୍ୱରେ ଥିବା କିଛି ସରକାରୀ କର୍ମଚାରୀ ମଦ୍ୟପାନ କରି ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗରେ ସରକାରୀ କର୍ମଚାରୀଙ୍କ ସହିତ ସମ୍ପୃକ୍ତି ଅଧିକାରୀଙ୍କୁ ଘଟଣାସ୍ଥଳରୁ ଉଠାଇ ନେଲା ପୋଲିସ। ସୂଚନାରୁ ପ୍ରକାଶ, କଲ୍ଲୋଳ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ ଦୁଇ ଜଣ ମଦ୍ୟପାନ କରିବା ପାଇଁ ନିଶାସକ୍ତ ଅବସ୍ଥାରେ ମଦ୍ୟପାନ କରିବା ପାଇଁ ପାଣି ମାଗିଥିଲେ, ଯାହାକୁ ଉକ୍ତ ବ୍ୟକ୍ତି ମନା କରିବାରୁ ଉକ୍ତ ବ୍ୟକ୍ତିକୁ ସଂସ୍କୃତି ଅଧିକାରୀଙ୍କ ଉପସ୍ଥିତିରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବାକୁ ଧମକ ଦେଇଥିଲେ, ଯାହାକୁ ନେଇ ଉକ୍ତ ବ୍ୟକ୍ତି ଏଡିଏମ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ଏଡିଏମ୍ ଅଭିଯୋଗକୁ ନେଇ ଗତକାଲି ବୁଝିବା କହି ଏଡ଼ାଇ ଦେଇଥିବା ବେଳେ ଘଟଣାସ୍ଥଳରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପହଞ୍ଚିଥିଲେ। ଦୁଇ ସରକାରୀ ମଦ୍ୟପ କର୍ମଚାରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ସରକାରୀ କର୍ମଚାରୀ ଉଦ୍ଧତ ବଢ଼ିବାରେ ଲାଗିଥିଲା ଏବଂ ଏମାନେ କିଛି ସାଧାରଣ ଜନତାଙ୍କ ସହିତ ଗଣ୍ଡଗୋଳ କରିବା ଆରମ୍ଭ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ସରକାରୀ କର୍ମଚାରୀଙ୍କୁ କାବୁ କରି ପୋଲିସ ଭ୍ୟାନ୍ରେ ବସାଇଥିଲେ। ତା ସହିତ ଏଥିରେ ସମ୍ପୃକ୍ତ ଥିବା କହି ସଂସ୍କୃତି ଅଧିକାରୀଙ୍କୁ ମଧ୍ୟ ଭ୍ୟାନ୍ରେ ବସାଇ ପ୍ରଥମେ ତିନି ଜଣଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚେକଅପ୍ ପରେ ଜଣାପଡ଼ିଥିଲା ମଦ୍ୟପାନ କରିଛନ୍ତି, ଯାହାକୁ ନେଇ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଯେଉଁ ବ୍ୟକ୍ତିକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବାକୁ ଧମକ ଦେଇଥିଲେ, ଉକ୍ତ ବ୍ୟକ୍ତି ସେମାନଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ମଦୁଆ ସରକାରୀ ଦୁଇ ଜଣଙ୍କ ନାମରେ ଥାନାରେ କେସ୍ ହୋଇଥିବା ବେଳେ ସଂସ୍କୃତି ଅଧିକାରୀଙ୍କୁ ପୋଲିସ ଛାଡ଼ିଦେଲେ। କାହିଁକି ଛଡ଼ାଗଲା ବୋଲି ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଯଦି ସଂସ୍କୃତି ଅଧିକାରୀଙ୍କ ଦୋଷ ନଥିଲା, ପୋଲିସ କ'ଣ ପାଇଁ ଘଟଣାସ୍ଥଳରୁ ଅଭିଯୁକ୍ତ ଭଳି ପୋଲିସ ଗାଡ଼ିରେ ଉଠାଇ ନେଲେ, କ'ଣ ପାଇଁ ଛାଡ଼ିଦେଲେ? ଦୁଇ ସରକାରୀ କର୍ମଚାରୀଙ୍କ ନାମରେ 245/25ରେ ମାମଲା ରୁଜୁ କରି ପିଆର୍ ବଣ୍ଡରେ ମଧ୍ୟ ଛାଡ଼ିଥିଲେ ଏବଂ ସଂସ୍କୃତି ଅଧିକାରୀଙ୍କ ନାମରେ ମାମଲା ରୁଜୁ ନ କରି ଛାଡ଼ିଥିଲେ, ବର୍ତ୍ତମାନ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏଠି ପ୍ରଶ୍ନ ଉଠେ, ସାଧାରଣ ଲୋକଟିଏ ଯଦି କିଛି ଭୁଲ କରେ ବା ମଦ୍ୟପାନ କରି ଝଗଡ଼ା କରେ, ତାକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏଠି ଜିଲ୍ଲାର ଗୌରବକୁ ନେଇ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଠାରୁ ମନ୍ତ୍ରୀ, ବିଧାୟକ, ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଜଗତସିଂହପୁର ଜିଲ୍ଲାର ଜନ୍ମ ଉତ୍ସବକୁ ନେଇ କଲ୍ଲୋଳ ପାଳନ କରୁଛନ୍ତି, ସେଠି କିଭଳି କିଏ ଦାୟିତ୍ୱରେ ଥିବାବେଳେ ମଦ୍ୟପାନ କରି ସାଧାରଣରେ ଗଣ୍ଡଗୋଳ କରି କରାଯାଇଥିବା ବେଳେ ଛଡ଼ାଗଲା, ଯାହାକୁ ନେଇ ପୋଲିସ ବିଭାଗକୁ ନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। ତେବେ ଦେଖିବାର ଅଛି ଜଗତସିଂହପୁର ପୋଲିସ ଆଗକୁ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସଞ୍ଜୟ କୁମାର ମହାନ୍ତି।
କ'ଣ ଜଗତସିଂହ ଥାନାରେ ଗୋଟେ ଅଭିଯୋଗ କ'ଣ କରିଛ? କାହା ଉପରେ, ଘଟଣା କ'ଣ?
ଅଭିଯୋଗ କ'ଣ ନା, କଲଚରାଲ ଡିପାର୍ଟମେଣ୍ଟର କିଛି ଲୋକ କାଲି ମଦ ପିଇକିରି ବହୁତ ମାନେ ଅଭାଷା ଭାଷାରେ ଗାଳିଗୁଲଜ କଲେ। ମୋ ଗାଡ଼ି ଚାବିକି କାଲି ଫୋପାଡ଼ି ଦେଲେ। ତାପରେ ମୁଁ ତାଙ୍କୁ ପ୍ରତିବାଦ କଲି। ମୁଁ କହିଲି, ଆପଣ ଏମିତି କାହିଁ? ଆପଣ ଗୋଟେ ଅନୁଷ୍ଠାନ, ଏଠି ବଡ଼ ଅନୁଷ୍ଠାନ କରୁଛନ୍ତି, ତେଣୁକରି ଆପଣ ଏମିତି କରିବାଟା ଠିକ୍ ନୁହଁ, ମଦ ପିଇକିରି ଇଏ କରିବା। ତାପରେ ମୋ ସାଙ୍ଗରେ ବହୁତ ଯୁକ୍ତିତର୍କ କରୁଥିଲେ। ସେଇପଟେ ମାନ୍ୟବର ବିଧାୟକ ସେପଟେ ଚାଲି ଚାଲି ସମସ୍ତଙ୍କ ଦୁଃଖ ସୁଖ ବୁଝିକିରି ସବୁ ଷ୍ଟଲ୍ ବୁଲୁଥିଲେ, ବୁଝିକି ଆସୁଥିଲେ। ତ ମୁଁ ସେଇଠି ତାଙ୍କ ସାଙ୍ଗରେ ମୋର ଯୁକ୍ତିତର୍କ ଚାଲିଥିଲା କାହାର, ଯେଉଁ କଲଚରାଲ ଡିପାର୍ଟମେଣ୍ଟ ସାଙ୍ଗରେ। ତାପରେ ମୁଁ ବୁଝିକି ଆସିଲା ପରେ ମୋ ସେଇଠି ପଚାରିଲେ, କ'ଣ ହେଇଛି ବାବୁ? ମୁଁ କହିଲି, ଆଜ୍ଞା, ମୋତେ ମଦ ପିଇକିରି ଅଭାଷା ଭାଷା କହୁଛନ୍ତି।
କିଏ କିଏ ଥିଲେ ସେଠି?
ସେଠି ତାଙ୍କର ଥିଲେ କଲଚରାଲ ଡିପାର୍ଟମେଣ୍ଟ, ମୁଁ ତ ଜାଣିନି, ତିନି ଜଣ ଡିପାର୍ଟମେଣ୍ଟ କାଇ କାର୍ଡ଼ ପକେଇଥିଲେ, ସେମାନେ ଥିଲେ। ତାପରେ ମୁଁ କହିଲି, କ'ଣ ପାଇଁ ଆପଣ ତାଙ୍କୁ ଭାଇ ପଚାରିଲେ, କ'ଣ ପାଇଁ ଭାଷା ଭାଷା କହୁଛନ୍ତି, ଆପଣ ମଦ ଫଦ ପିଇଛନ୍ତି? ସିଏ ବି ଜବର ମଦ ପିଇଥିଲେ। ତାପରେ ତାଙ୍କୁ ନେଇକିରି ଆସିଲେ, ମେଡ଼ିକାଲକୁ ନେଇକି ଆଇଲେ, ଥାନା ବାଲା ଆଣିକି ଆସିଲେ ଏଠିକି। ତାପରେ ମେଡ଼ିକାଲ ଟେଷ୍ଟ କଲେ, ତାଙ୍କ ରିପୋର୍ଟ ସବୁ ବାହାରିଲା, ମଦ ପିଇଛନ୍ତି ବୋଲି ସବୁ ବାହାରିଲା। ଏଇଆ ସବୁ।
କ'ଣ ମଦ ପିଇବା, କ'ଣ ଧମକ ଚମକ କ'ଣ ଦେଲେ ତୋତେ ଦେଲେ?
ମାମଲା କଲେ ଯେ ଜବରଦସ୍ତି ସେ ଘରେ ପଶି ପାଣି ଫାଣି ସବୁ ନେଉଥିଲେ ମଦ ପିଇବା ପାଇଁ। ତ ମୁଁ ତାଙ୍କୁ ବାରଣ କଲି। ମୁଁ କହିଲି, ଏଇଟା ସବୁ ମାନେ ଯେଉଁମାନେ ଲେଡ଼ିସ୍ ମାନେ ଆସିଛନ୍ତି, ସ୍ୱୟଂସହାୟକ ଗୋଷ୍ଠୀ ମାନେ ଆସିଛନ୍ତି, ଏମାନେ ସମସ୍ତଙ୍କ ପାଇଁ ପାଣି ଆସିଛି, ତେଣୁ ଆପଣମାନେ ତାକୁ ନେଇ ପାଣିର ଅପବ୍ୟବହାର କରନ୍ତୁ ନାହିଁ, ମଦ ପିଅନ୍ତୁ ନାହିଁ। ମୁଁ ୟାକୁ ଅପୋଜ କଲି। ସିଏ ମୋତେ ଆଡ଼ୁ ସବୁ ବହୁତ ଅଭାଷା ଭାଷାରେ ଗାଳି ଗୁଲଜ କଲେ। ମୁଁ ତାଙ୍କୁ କିଛି କହିନି। କହିଲି, କ'ଣ ସେ କହୁଛନ୍ତି କହୁଛନ୍ତି। ତାପରେ
ଷ୍ଟାଫ୍ ଥିଲେ, କଲଚର ଅଫିସର ବି ସେଠି ସାମିଲ।
କଲଚରାଲ ଅଫିସର ବି ସିଏ ଆସି ତାଙ୍କ ସାଙ୍ଗରେ ଥିଲେ।
ତାଙ୍କ ନାଁ ଜାଣିଛୁ, କଲଚର ଅଫିସର ନା?
ମୁଁ ଜାଣିନି। ତାଙ୍କ ଧଳା ସାର୍ଟ ପିନ୍ଧିଥିଲେ, ଚୋଟ ଟିକେ ରଖିଛନ୍ତି, ମୁଁ ତାଙ୍କ ନାଁ ଜାଣିନି।
କଲଚର ଅଫିସର?
ଆଜ୍ଞା, ମୁଁ ଜାଣିନି ତାଙ୍କ ନାଁ।
ଜିଲ୍ଲାପାଳ ଅଫିସର ଆଉ ଏଇ ତିନି ଜଣ ଷ୍ଟାଫ୍ ନା ଆଉ
ମୁଁ ବି କାଲି ମୁଁ ଏଡିଏମ୍କୁ କାଲି ଜଣେଇଛି। ଏଡିଏମ୍ କାଲି କାଲି ଯେତେବେଳେ ଏଇ କଥା ଘଟଣା ଘଟିଲା, ସୁଧାସୁଧି ସେ ମୋତେ କଲେ, ମୁଁ ଦୌଡ଼ିକି ଆସି ମୁଁ କହିଲି, ମୁଁ ତାଙ୍କୁ କିଛି କହିପାରିବିନି।
ଜଣେଇବା କିଛି ନାହିଁ।
ମୁଁ ଆସି ସେ ବାବଦରେ ଆସିକି ଏଡିଏମ୍କୁ ଆସି ଜଣେଇଲି। ଆଗରେ ବସିଥିଲେ ଏଡିଏମ୍, ଗୋଟେ ବ୍ଲୁ କଲର୍ ଜ୍ୟାକେଟ୍ ପିନ୍ଧିଥିଲେ। ତାଙ୍କ ନାଁ ବି ମୁଁ ଜାଣିନି।
ଦିଲୀପ କୁମାର ଜେନା। ଦିଲୀପ ଜେନା କଲଚର।
କିନ୍ତୁ ମୁଁ କ'ଣ ନାଁ କହିପାରିବିନି ତାଙ୍କର। ଏଡିଏମ୍ ବସିଥିଲେ ଆଗରେ, ତାଙ୍କୁ ଜଣେଇଲି। ମୁଁ କହିଲି, ସାର୍, ଏମିତି ଏମିତି ଘଟଣା ଘଟିଛି, ଆପଣ ଏନ୍ଆର୍ସି ମୋତେ କହିଲେ, ବାବୁରେ ଆଜି ଥାଉ, କାଲି ଆମେ ବୁଝିବା କ'ଣ ହେଇଛି, ସେଇଟା ବୁଝିବା। ମୁଁ ତାପରେ ଯେତେବେଳେ ଏଡିଏମ୍ ମୋତେ ଏଇ କଥା କହିଲେ, ମୁଁ ଫେରିକି ଆସିଲା ପରେ ସେ ପୁଣି ମୋ ସହିତ ଯୁକ୍ତିତର୍କ କଲେ ବ୍ୟାରିକେଡ଼ ପାଖରେ, ଯେଉଁ ସ୍ୱୟଂସହାୟକ ଗୋଷ୍ଠୀମାନେ ଯେଉଁ ଇଏ କରୁଛି। ସେତିକିବେଳେ ବିଧାୟକ ଆସୁଥିଲେ, ସମସ୍ତଙ୍କୁ ଇଏ କରି ତାପରେ ବିଧାୟକ ପଚାରିଲେ କ'ଣ ହେଇଛି। ମୁଁ କହିଲି କି ଏମିତି ଏମିତି ମଦ ପିଇ ଅଭାଷା ଭାଷା କଥାବାର୍ତ୍ତା କରୁଛି।
କଲଚର ଅଫିସର ଥିଲେ ବି?
ଆଜ୍ଞା, କଲଚରାଲ ଅଫିସର ବି ଥିଲେ।
କଲଚର ମଦ ପିଇଥିଲେ?
ହଁ, କଲଚରାଲ ମଦ ପିଇଦେଲେ ନା ମୁଁ ଜାଣିନାହିଁ, କିନ୍ତୁ ସେ ଥିଲେ, ତାଙ୍କ ସାଙ୍ଗରେ ଥିଲେ ସେ।
ସେ ଥିଲେ କିନ୍ତୁ?
ହଉ, ଠିକ୍।
ମୁଁ ଆଉ କହିପାରିବିନି।
ଯେତେବେଳେ ଆରେଷ୍ଟ ହେଲେ,
କ'ଣ ଦାବି କରୁଛନ୍ତି?
ଦାବି କ'ଣ
କଲଚର ଆରେଷ୍ଟ ହେଇଥିଲେ?
କ'ଣ ଦାବି କରିବେ କିଭଳି କାର୍ଯ୍ୟାନୁଷ୍ଠାନ?
ଆଜ୍ଞା, ଦାବି କ'ଣ କରିବି? ଏଇଟା ଜିଲ୍ଲା ପ୍ରଶାସନ ପାଖରେ ଏତିକି ନିବେଦନ କରିବି, ଏମାନେ ଯେଉଁ ଏଭଳି ଗୋଟେ ଅନୁଷ୍ଠାନ ଆମର ହେଉଛି ଜଗତସିଂହପୁର ଜିଲ୍ଲା ପାଇଁ, ମାନେ ଯେମିତି ଏମିତି ଆଉ ନ ହଉ, କାହିଁକିନା ଏ ଜିଲ୍ଲାର ହେଉଛି ଗୋଟେ ସ୍ୱାଭିମାନର କଥା।
ଗିରଫ ଦାବି ତ କରିବ।
ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ।
କାହିଁକିନା ଜିଲ୍ଲା ହେଉଛି ଆମର, ଏଇଟା ହେଉଛି ସବୁଠୁ ଆମ ଜିଲ୍ଲାର ସବୁଠାରୁ ବଡ଼ ଜିନିଷ ଏଇଟା ଜିଲ୍ଲା ଉତ୍ସବ। ଏଠି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ମୁଖ୍ୟମନ୍ତ୍ରୀ ଆସିଥିଲେ, ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି, ତ ଆମର ସମସ୍ତେ ଏଇଠିକି ଆସିଛନ୍ତି, ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍ତି। କିନ୍ତୁ ଏମିତି ଆଉ ପୁନର୍ବାର ନ କରାଯାଉ, ଏମାନଙ୍କୁ ସମସ୍ତଙ୍କୁ ଷ୍ଟ୍ରିକ୍ଟ କରାଯାଉ, କାହିଁକିନା ଏମାନେ ଏମିତି ହେଲେ ଏମାନେ ନିଜେ ତ ସବୁ ଭଙ୍ଗ କରୁଛନ୍ତି।
ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
କ'ଣ
କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଯାହା ଜିଲ୍ଲା ଆଡମିନିଷ୍ଟ୍ରେଟିଭ ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆମେ ସେଥିରେ କ'ଣ କହିବା? ଆମେ ଯାହା ଜାଣିଲୁ, ସେ ଆସି ତାଙ୍କୁ କହି ସବୁ ଥାନା ବାଲାଙ୍କୁ ଜଣେଇଛୁ।
ଠିକ୍ ଅଛି।
ସେମାନେ ଯାହା ଡିସିସନ୍ ନେବେ ସେମାନେ ଅବଶ୍ୟ।
କଲଚର ଅଫିସର ଗିରଫ ହେଇଥିଲେ କି ନାହିଁ?
ହଁ, ଆସିଥିଲେ କାଲି ରାତିରେ ଆସିଥିଲେ, ଯାଇଛନ୍ତି।
ଥାନା କିଏ କିଏ ଆସିଥିଲେ ସବୁ?
ଆଜ୍ଞା।
କାଲି ଥାନା କିଏ ଆସିଥିଲେ ସବୁ? କାଲି କିଏ କିଏ?
ସେ ତିନି ଜଣ ଆସିଥିଲେ କାଲି।
କିଏ କିଏ ସବୁ?
କଲଚରାଲ ଅଫିସର ଆଉ ସେ ଦୁଇ ଜଣ ଯେ ମୋର ସମସ୍ତେ ଆସିଥିଲେ, ତିନି ଜଣ ଯାକ ମିଶିକି ଆଉ କଲଚରାଲ ଅଫିସର ତାଙ୍କ ସାଙ୍ଗେ ଦୁଇ ଜଣ ତାଙ୍କ ସହଯୋଗୀ ଆଉ।
ଆଚ୍ଛା, ଠିକ୍ ଅଛି।